ତମ ଜୀବନ ଆଉ ତମ ପୁଅ ଜୀବନ ହଟାଇବା ପାଇଁ ତମେ କିଛି ବି ନିଷ୍ପତ୍ତି ନେବ, ମୁଁ ତାକୁ ପୂର୍ଣ୍ଣ ସମର୍ଥନ ଦେବି। ଆଉ ଏସବୁ କରିବା ପାଇଁ ତମର କାହାରି ବି ଅନୁମତି ଦରକାର ନାହିଁ। ହଁ, ହେଲା। ସତରେ ମାଳତୀ, ଆଜି ମୋତେ ବହୁତ ଖୁସି ଲାଗୁଛି। ତମର ସାହସ ଦେଖି ମୋତେ ତମ ଉପରେ ଗର୍ବ ଆସୁଛି। ୟା ଭିତରେ ତମେ ବହୁତ ଶକ୍ତ ହେଇଯାଇଛ।
ଏ ସାହସ ଆଉ ଶକ୍ତି ପାଇଁ ସାବିତ୍ରୀଙ୍କୁ ଧନ୍ୟବାଦ ମାମୁଁ। ସିଏ ହିଁ ମୋତେ ଆତ୍ମବଳ ଦେଇଛନ୍ତି, ମୋତେ ଆଶା ଦେଇଛନ୍ତି। ଖାଲି ମୋତେ କାହିଁକି, ସେ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ବି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସାହସ ଦେଉଛନ୍ତି। ଭୈରବ ଭଳିଆ ଲୋକମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ପ୍ରେରଣା ଦେଉଛନ୍ତି।
ସାବିତ୍ରୀ ମୋ ମନ ଭିତରେ ବି ଆଶା ସଞ୍ଚାର କରିଛନ୍ତି, ଗୋଟେ ଉଜ୍ଜଳ ଚମତ୍କାର ଆସନ୍ତାକାଲିର ଆଶା। ତମେ ଠିକ୍ କହିଛ ମାଳତୀ, ତମ କଥା ମୋତେ ବି ପ୍ରେରଣା ଦେଇଛି। ଗୋଟେ ଉଜ୍ଜଳ ଆସନ୍ତାକାଲି ପାଇଁ ତମ ଭଳି ମୁଁ ବି ଗୋଟେ କଠୋର ନିଷ୍ପତ୍ତି ନେବି। ଆସନ୍ତା ନିର୍ବାଚନରେ ମୁଁ ନୂଆ ଶକ୍ତି ନେଇ ପ୍ରଚାର କାର୍ଯ୍ୟ ଆରମ୍ଭ କରିବି, ଆଉ ସେଇଟା ମୋ ଘରେ ଥିବା ଆବର୍ଜନାରୁ ନିଜକୁ ମୁକ୍ତ କରି। ବହୁତ ହେଇଗଲା, ବହୁତ, ଆଉ ନୁହେଁ। ଯଦି ମୁରଲୀର ରିପୋର୍ଟ ପଜିଟିଭ୍ ଆସିଲା, ତାହେଲେ ସେଇଦିନ ମୁଁ ମୋ ଓକିଲକୁ ଡାକିବି, ଯିଏ ତୁମ ଡିଭୋର୍ସ କେସ୍ ହ୍ୟାଣ୍ଡେଲ୍ କରିବେ ଆଉ ମୋତେ ମୋ ୱିଲ୍କୁ ବଦଳାଇବାରେ ସାହାଯ୍ୟ କରିବେ। ମୁଁ ଏବେ ବଞ୍ଚିଛି ମାଳତୀ, ଆଉ ପୁରା ସୁସ୍ଥ ବି ଅଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ମୁଁ ଚାହିଁବି ସେ ୱିଲ୍କୁ ବଦଳାଇ ଦେଇପାରିବି। ଯେଉଁଦିନ ମୁଁ ଜାଣିବି କି ମୁରଲୀ ଏକଦମ ସୁସ୍ଥ ଅଛି, ସେଇଦିନ ମୁଁ ସେ 75 ଭାଗ ସମ୍ପତ୍ତି ସେ ଭୈରବଠୁ ଛଡ଼େଇ ଆଣିବି। ଯେଉଁ ସମ୍ପତ୍ତିକୁ ନେଇ ସେ ଗର୍ବ କରୁଛି, ଆମ ସମସ୍ତଙ୍କୁ ନାଲି ଆଖି ଦେଖାଉଛି। ଆଉ ଠିକ୍ ସେଇଦିନ ସେ ଭୈରବ ତମ ଜୀବନରୁ ଆଉ ଏ ଘରୁ ସବୁଦିନ ପାଇଁ ବିତାଡ଼ିତ ହବ, ଆଉ ତମ ପାଇଁ, ମୁରଲୀ ପାଇଁ ଏ ଜାଗା ସୁରକ୍ଷିତ ହେଇକି ରହିବ।
ଆଚ୍ଛା, ୱିଲ୍କୁ ବଦଳେଇ ଦବ? ଆବର୍ଜନା ମୁଁ ନାହିଁ, ଆବର୍ଜନା ମୁଁ। ମତେ ବାହାରକୁ ଫୋପାଡ଼ି ଦେଇ ସେ ବୁଢ଼ା ଶାଗୁଣା ମାମୁଁ ଇଲେକ୍ସନ ଲଢ଼ିବ। ଏତେ ସାହସ ତାର, ଏତେ ସାହସ! ପସ୍ତେଇବ ସେ ବୁଢ଼ା ଶାଗୁଣା ମାମୁଁ, ପସ୍ତେଇବ। ଆଉ ସେ କେମିତି ପସ୍ତେଇବ ତା ବ୍ୟବସ୍ଥା ଏଇ ଭୈରବ କରିବ, ଭୈରବ। ମାଇ ଡିଅର ମାମୁଁ, ତମେ ଏକଦମ ଠିକ କଥା କହିଛ। ତମେ ବଞ୍ଚିଛ ଆଉ ସୁସ୍ଥ ବି ଅଛ, ସେଇଥିପାଇଁ ତମର ଯେତେବେଳେ ଇଚ୍ଛା ହବ ସେ ୱିଲ୍କୁ ବଦଳେଇ ଦେଇପାରିବ। ତମେ ବଞ୍ଚିଛ ଆଉ ସୁସ୍ଥ ବି ଅଛ, ସେଇଟା ତାହେଲେ ଗୋଟେ କି ୱାର୍ଡ। ଆଚ୍ଛା ମାମୁଁ, ଯଦି ହଠାତ୍ ଏମିତି ହେଲା କି ତମେ ବଞ୍ଚିବା ବନ୍ଦ କରିଦେଲ, ତାହେଲେ କ'ଣ ହବ?
ଯଦି ବଞ୍ଚିବା ବନ୍ଦ କରିଦେଲ, ତାହେଲେ ତମେ ହାତ କାଟି ଯୋଉ ସେଇ ପୁରୁଣା ୱିଲ୍କୁ ଲେଖି ଦେଇଛ, ସେଇଟା ଭ୍ୟାଲିଡ ହେଇକି ରହିଯିବ। ଆଉ ଏ ଏଣ୍ଟାୟାର ସମ୍ପତ୍ତିର 75 ଭାଗର ମାଲିକ ଏ ଭୈରବ ହେଇଯିବ। ତମ ଇଲେକ୍ସନ ପ୍ରଚାରର ପୁଣି କ'ଣ ହବ? ତମ ନିର୍ବାଚନ ମଣ୍ଡଳୀର କ'ଣ ହବ? ସବୁ କିଛି ଧୂଳିସାତ ହେଇଯିବ ମାମୁଁ। ଆଚ୍ଛା ମାମୁଁ, ତମ ଟିକେଟର ଅବସ୍ଥା କ'ଣ ହବ? ତମ ସିଟ୍ର ଅବସ୍ଥା କ'ଣ ହବ? ଏ ଗୋଳିଆ ପାଣିରୁ ଯିଏ ନେକ୍ସଟ ପାୱାରଫୁଲ କ୍ୟାଣ୍ଡିଡେଟ୍, ସିଏ ହିଁ ଫାଇଦା ଉଠେଇବ। ଯିଏ ବର୍ଷ ବର୍ଷ ହେଲା ଦାଦା ବଟି ଦେଇ ଆସୁଛି, ଟୋକାମାନଙ୍କୁ ସେଟିଂ କରି ସବୁ କିଛି ସଜାଡ଼ିକିରି ରଖିଛି, ସିଏ ନେକ୍ସଟ ପାୱାରଫୁଲ କ୍ୟାଣ୍ଡିଡେଟ୍ କିଏ ଜାଣିଛ ମାମୁଁ? ତମରି ଏଇ ଭଣଜା ଭୈରବ। ମାମୁଁ, ଖାଲି ଥରେ ଭାବିକି ଦେଖ, ନା ନା, ଖାଲି ଥରେ ଭାବିକି ଦେଖ, ତମେ ମୁରଲୀର ଟେଷ୍ଟ କରେଇବା ପୂର୍ବରୁ, ଓକିଲଙ୍କ ସହିତ ଦେଖା କରିବା ପୂର୍ବରୁ, ଆଉ ତମର ନିର୍ବାଚନ ପ୍ରଚାର ଆରମ୍ଭ କରିବା ପୂର୍ବରୁ, ତମକୁ ଯିଏ ଅତ୍ୟନ୍ତ ପ୍ରାଣର ସହିତ ଭଲ ପାଏ, ତମର ଭଣଜା ଭୈରବ ତମକୁ ସବୁ ଚିନ୍ତା ଆଉ ସବୁ ଦାୟିତ୍ୱରୁ ମୁକ୍ତ କରିଦବ। ତମ ପ୍ରାଣ ପକ୍ଷୀ ଫୁର୍କିନା ଉଡ଼ିଯିବ। ଯାହା କୁହ, ବଢ଼ିଆ ନାଁଟେ ଦେଇଛ ମାମାଶ୍ରୀ ମତେ, ବଢ଼ିଆ ନାଁଟେ, କ୍ୟାନ୍ସର, କ୍ୟାନ୍ସର, କ୍ୟାନ୍ସର। ମାମୁଲ୍ୟ, ବଢ଼ିଆ ନାଁଟେ ଦେଇଛ, ବଢ଼ିଆ ନାଁ କ୍ୟାନ୍ସର। ମୋ ରାସ୍ତାରୁ ହଟେଇ ଦବ, ଶେଷ କରିଦବ।
ଆଚ୍ଛା ହଉ, ଠିକ୍ ଅଛି। ଏବେ କିଏ ତା ସମସ୍ୟା ବିଷୟରେ ମୋତେ କହିବ?
ମୁଁ କହିବି ସାବି ଅପା।
ମୁଁ କହିବି।
ରୁହ ରୁହ, ଜଣେ ଜଣେ କୁହ। ଲକ୍ଷ୍ମୀ, ତୁ କହ।
ସାବି ଅପା, ମୋର ମୋ ସ୍ୱାମୀ ସାଙ୍ଗରେ ସମସ୍ୟା ଅଛି। ଆଗକୁ ନିର୍ବାଚନ ଆସିଛି, ମୋ ବାପ ଘରେ ଭୋଟ ତାଲିକାରେ ମୋ ନାଁ ଉଠିଛି। ମୋ ବାପ ଘରକୁ ଭୋଟ ଦେବାକୁ ମୁଁ ଯିବି ବୋଲି କହୁଛି, ମୋ ସ୍ୱାମୀ ମୋତେ ଛାଡ଼ୁନି। ମୁଁ ଏବେ କ'ଣ କରିବି?
ଏଇଟା ତ ଗୋଟେ ବହୁତ ବଡ଼ ସମସ୍ୟା, କାହିଁକିନା ଭୋଟ ଦେବା ନିହାତି ଜରୁରୀ। ଏଇଟା ଆମ ଗଣତାନ୍ତ୍ରିକ ଅଧିକାର। ଏସବୁ ମୁଁ ମୋ ସ୍କୁଲରୁ ପଢ଼ିଛି। ଆଉ ଆମେ ଆମ ଗାଁରେ ସ୍କୁଲ କେମିତି ପାଇଲୁ ଜାଣିଛ? ଏଇ ଭୋଟ ଦେଇକି। ଆମେ ଏମିତି ସରକାର ଜଣେ ବାଛିଲୁ ଯିଏ ଆମ ଶିକ୍ଷାର ଦାୟିତ୍ୱ ପୁରାପୁରି ନେଲା। ଚାଲ, ଆମେ ଏବେ ସମସ୍ୟା ଦୂର କରିବା ପାଇଁ ଚିନ୍ତା କରିବା। କ'ଣ କହୁଛ?
ଆରେ ବାह, I mean Shaktimaan ତ ଏକଦମ କମାଲ କରିଦେଲା। ମୁଁ ଏଇ ଯେଉଁ ଗାଁରେ ରହିଛି କଭରେଜ କରିବା ପାଇଁ, ମୁଁ ସେଠି ଏଇ ଯେଉଁ ଆମ ନେତାମାନଙ୍କର ଲମ୍ବା ଲମ୍ବା ଭାଷଣ ସବୁ କଭରେଜ କରୁଥିଲି, କିନ୍ତୁ ମୁଁ ତ ଦେଖୁଛି ତମେ ଏଠି ପରଫେକ୍ଟଲି ଲୋକମାନଙ୍କ ସହିତ କଣ୍ଟାକ୍ଟ ଅଛି, ମାନେ ବେସ୍ ଲେବୁଲ୍। ଯିଏ ଯାହା କହୁ ସାବିତ୍ରୀ, କିନ୍ତୁ ତମେ ହେଉଛ ମୋ ପାଇଁ ମୋର ହିରୋ। ଆଉ ହଁ, ଏଇ ଯେଉଁ ନେତାମାନେ ନାହାନ୍ତି କି, ମାନେ ଭଣ୍ଡ ନେତାମାନେ, ତାଙ୍କୁ ତ ତମେ ପୁରା ନାକରେ ପାଣି ପିଆଇଦେବ, ସିରିୟସଲି।
ଚୁପ୍! ତମେ କ'ଣ ଦେଖିପାରୁନ ମୁଁ ଏଠି ଚିନ୍ତା କରୁଛି ବୋଲି?
ଶକ୍ତିମାନ ଏବେ ୟା ଭିତରେ ବୁଦ୍ଧିମାନ ହେଇଗଲାଣି ହେଲା। ଆଇଡିଆ। ଲକ୍ଷ୍ମୀ ଶୁଣ, ତୋ ସ୍ୱାମୀ ଯେତେବେଳେ ଆଜି ଘରକୁ ଆସିବେ ତୁ ତାଙ୍କୁ ଜମାରୁ ବି ଖାଇବାକୁ ଦେବୁନି।
ହେଁ, ସେମିତି କ'ଣ କହୁଛ ସାବି ଅପା? ମୁଁ ଖାଇବାକୁ ଦେବିନି?
ହଁ, ତମ ସ୍ୱାମୀ ଯେତେବେଳେ ତମକୁ ଆସିକି କହିବେ ଲକ୍ଷ୍ମୀ ତମେ ଆଜି କ'ଣ ରାନ୍ଧିଛ, ତମେ କ'ଣ କହିବ ଜାଣିଛ? ଭୋଟ ନାହିଁ ତ ରୋଷେଇ ନାହିଁ। ଯେମିତି ମୁଁ ରୋଷେଇ କଲେ ତମେ ବଞ୍ଚୁଛ, ସେଇଭଳିଆ ମୁଁ ଭୋଟ ଦେଲେ ମୋ ଦେଶ ବଞ୍ଚିବ। ମୁଁ ଗାଁକୁ ଯାଇକି ଭୋଟ ଦେଇକି ଆସେ, ତାପରେ ତମେ ଯାହା ଚାହିଁବ ଖାଇପାରିବ। ମୁଁ ବହୁତ ଭଲ ଭାବରେ ଜାଣିଛି ଲକ୍ଷ୍ମୀ, ତମେ ବହୁତ ସୁନ୍ଦର ରୋଷେଇ କର। ଆଉ ବିଶ୍ୱାସ କର, ତମ ସ୍ୱାମୀ ତମ ହାତ ରନ୍ଧା ଛାଡ଼ି କେବେ ବି ରହିପାରିବେନି। ସେ ସାଙ୍ଗେ ସାଙ୍ଗେ ରାଜି ହେଇଯିବେ ଆଉ ସେ ନିଜେ ତମକୁ ତମ ବାପ ଘରକୁ ନେଇଯିବେ ଭୋଟ ଦେବା ପାଇଁ।
ଭଲ ବୁଦ୍ଧି ଦେଲ ସାବି ଅପା।
ଇନକ୍ରେଡିବଲ୍ ମ୍ୟାନ୍, ସିରିୟସଲି, ଏତେ ଗୋଟେ ଜଟିଳ ସମସ୍ୟାରେ ଏତେ ସୁନ୍ଦର ସମାଧାନଟା ବାହାର କରିଦେଇ ପାରିଲ। ଆଉ ପୁଣି ସେଇଟା ଏତେ ସରଳ ଯେ ଯିଏ ନାହିଁ ସେ ଆରାମସେ ବୁଝି ଯାଇପାରିବ। ଯାହା କୁହ ସାବିତ୍ରୀ, ମାନିବାକୁ ପଡ଼ିବ ତମକୁ। ମାନେ ମୋତେ ଟିକେ ଜଷ୍ଟ ଗୋଟେ ସିମ୍ପଲ୍ କଥାଟା କହିଲ, ତମେ କେଉଁ ପଦାର୍ଥରେ ଗଢ଼ା ହେଇଛ?
ଦେଖିଲୁ ଜୟ, ଇଏ ହେଉଛି ମୋ ପ୍ରକୃତ ଶିଷ୍ୟ। କେବଳ ସଙ୍ଗୀତ ଜଗତରେ ନୁହେଁ, ସିଏ ମୋର ପ୍ରକୃତରେ ଉତ୍ତରାଧିକାରୀ ହେଇପାରିବେ, ଲୋକମାନଙ୍କୁ ନେତୃତ୍ୱ ଦେଇପାରିବେ। କାଲି ଯଦି ମୋର କିଛି ହେଇଯାଏ ତାହେଲେ ମୁଁ ନିଶ୍ଚିନ୍ତରେ ବିଶ୍ରାମ ନେଇପାରିବି। ଏଇଥିପାଇଁ ଯେ ସାବିତ୍ରୀ ଅଛନ୍ତି ମୋ ନୀତି ଆଦର୍ଶକୁ ଆଗକୁ ବଢ଼େଇ ନେବା ପାଇଁ।
ହେଇଟି ତମେ ସେ ସାବିତ୍ରୀ କେମିତି ହାଁଟା କରିକି ଅନେଇଛ କ'ଣ?
ସେମିତି କହିବାଟା ବି ପାପ, ସେମିତି ଭାବିବାଟା ବି ପାପ, ସେମିତି ଅନୁଶୋଚନା କରିବାଟା ହିଁ ପାପ। ଏଇ ଶୁଣ, ପିଲାଦିନେ ମୋ ବୋଉ ମୋତେ କହୁଥିଲା, ଠାକୁରାଣୀଙ୍କର ଭୋଗରାଗ ହେଲା ପରେ ତାଙ୍କର ଭୋଗଟାକୁ ଖିଆଯାଏ। ଇଏ ଆମ ଘରେ ନୂଆକିରି ଦେବୀ ହେଇକି ଆବିର୍ଭାବ ହେଇଛନ୍ତି, ତାଙ୍କର କେତେବେଳେ ପୂଜା ଅର୍ଚ୍ଚନା ସରିବ ଏବଂ ଭୋଗ ମୁଁ ଖାଇବି, ସେଇ କଥା ଦେଖି ଆଁ କରି ଅନେଇଛି।
ସାବି ଅପା, ତମେ ଯୋଉ ବୁଦ୍ଧି ଦେଇଥିଲ ସେଟା ବଢ଼ିଆ କାମ ଦେଲା ସାବି ଅପା। ଖାଲି ମୋ ପାଇଁ ନୁହଁ, ଏମାନଙ୍କ ପାଇଁ ବି କାମ ଦେଇଛି।
ଭାଉଜ, ଭିତରକୁ ଆସ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କ ବୁଦ୍ଧି ଆମକୁ ସାହସ ଦେଲା। କାଲି ରାତିରେ ଆମେମାନେ ବିକ୍ଷୋଭ କରିଦେଲୁ।
ଏବେ ଆମ ସ୍ୱାମୀମାନେ ଆମକୁ କଥା ଦେଇଛନ୍ତି ଯେ ଭୋଟ ଦେବା ପାଇଁ ଆମକୁ କେହି ଅଟକେଇବେନି।
ସତରେ?
ତୁମେ ହିଁ ଆମକୁ ବଳ ଦେଲ, ଆମେ ତୁମଠାରୁ ବଳ ପାଇଲୁ। ତୁମେ ହିଁ ଆମର ଦେବୀ ମା।
କ'ଣ କରୁଛ ତମେମାନେ? ମତେ ମୁଣ୍ଡିଆ ଫୁଣ୍ଡିଆ ମାରିବା କିଛି ଦରକାର ନାହିଁ, ହେଲା?
ଦେବୀ, ଦେବୀ, ଦେବୀ।
ଏସବୁ କିଛି ବି କରିବା ଦରକାର ନାହିଁ। ମୁଁ ଖାଲି ଯେମିତି କହିଲି ତମେମାନେ ସେମିତି କର, ଆଉ ଅନ୍ୟମାନଙ୍କୁ ବି ସେମିତି କରିବା ପାଇଁ କୁହ।
ତୁମେ ଯେମିତି କହିବ ଦେବୀ ମା।
ଭୈରବ, ଏଠି ଏମିତି କ'ଣ ହେଲା? ଆମ ପ୍ଲାନ୍ ସବୁ ଏମିତି ବ୍ୟାକଫାୟାର କେମିତି କରିଗଲା? ଆରେ ଆମେ ତ ଚାହୁଁଥିଲେ ସବୁଦିନ ପାଇଁ ଏ ସାବିତ୍ରୀକୁ ଆମ ଲାଇଫରୁ ଦୂରେଇ ଦେବା ପାଇଁ, ହେଲେ ଇଏ ତ କ'ଣ ସମସ୍ତଙ୍କ ଆଗରେ ଦେବୀ ପାଲଟି ଗଲାଣି। ସମସ୍ତେ ଖାଲି ସାବିତ୍ରୀ ନାଁ ତ ଜପୁନାହାନ୍ତି, ତା ସହିତ ଜଣଙ୍କ ନାଁ ବି ଜପୁଛନ୍ତି, ଜୟ ସାବିତ୍ରୀ। ସତେ ଯେମିତି ଭଗବାନଙ୍କ ଚମତ୍କାରିତାରେ ସେମାନଙ୍କ ନାଁ ସବୁଦିନ ପାଇଁ ଯୋଡ଼ି ହେଇଯାଇଛି। ଭୈରବ, ତମେ କିଛି ଗୋଟେ କର। ଭୈରବ, ମୋ କଥା ଶୁଣୁଛ ନା ନାହିଁ?
ତମର ଏ ରୋମାନ୍ସ ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। ମୋ ପାଖରେ ୟାଠୁ ବଡ଼ ସମସ୍ୟା ଅଛି। ମୁଁ ବଡ଼ ମାଛ ଧରିବାକୁ ଚାହେଁ, ବୁଝିଲ?
ହେଲେ ଭୈରବ।
ସତରେ ସାବିତ୍ରୀ, ତମେ ସ୍ତ୍ରୀ ଲୋକମାନଙ୍କୁ ଯେଉଁଭଳିଆ ସାହାଯ୍ୟ କଲ ସେଥିପାଇଁ ମୁଁ ଗର୍ବିତ। ଏମାନେ ସମସ୍ତେ ମୋ ଗ୍ରାମସଭାକୁ ଆସନ୍ତି ମୋଠୁ ସାହାଯ୍ୟ ପାଇବା ପାଇଁ, କିନ୍ତୁ ବିଶ୍ୱାସ କର, ତମେ ଯେମିତି ସାହାଯ୍ୟ କଲ ନା, ସେମିତି ସାହାଯ୍ୟ ମୁଁ କେବେ ବି କରିପାରିନଥିଲି। ଅବଶ୍ୟ ମୁଁ ସେମାନଙ୍କୁ ଭୋଟର ଗୁରୁତ୍ୱ ବିଷୟରେ ବୁଝେଇ ପାରିଥାନ୍ତି, ହେଲେ କାଲି ତମେ ଯେମିତି ଲକ୍ଷ୍ମୀକୁ ବୁଝେଇଲ, ଯେଉଁ ବୁଦ୍ଧି ଦେଲ, ସେମିତି ମୁଁ କେବେ ବି କରିପାରିବିନି। ସତରେ ଏସବୁ ଦେଖି ବହୁତ ଖୁସି ଲାଗୁଛି।
ସେମିତି କିଛି ନୁହେଁ ପଣ୍ଡିତଜୀ, ମୁଁ ନିଜେ ଦେଖିଛି ଆପଣ ନ୍ୟାୟକୁ ଗୁରୁତ୍ୱ ଦେଇ ସମସ୍ତଙ୍କ କଥା ବୁଝନ୍ତି। ଆଉ ମୁଁ ଆପଣଙ୍କ ଶିଷ୍ୟା ଭାବରେ ମୋ ଦ୍ୱାରା ଯାହା ସମ୍ଭବ ମୁଁ ସେଇଆ କଲି।
ହେଲେ ମ୍ୟାଡ଼ାମ, ବାବାଙ୍କର ଶିଷ୍ୟା ହିସାବରେ ଆପଣଙ୍କ ଡ୍ୟୁଟି ଏତିକିରେ ସରିଯାଉନି, ମାନେ ଆହୁରି କିଛି କାମ ବାକି ଅଛି। ଏତେ ସବୁ ଭିତରେ ମୋତେ ଲାଗୁଛି ଆପଣ ଭୁଲିଗଲେଣି ଆପଣ ଗୋଟେ ଭଲ ସିଙ୍ଗର ବୋଲି। ମାନେ ମୁଁ କହିବା କଥା, ଏ ମହିଳାମାନଙ୍କ ଭିତରେ ଯେମିତି ତମ ଲୋକପ୍ରିୟତା ଏତେ ବଢ଼ିଯାଇଛି, ସେମିତି ସଙ୍ଗୀତ ପ୍ରେମୀମାନଙ୍କ ମନରେ ବି ତମ ପାଇଁ ଲୋକପ୍ରିୟତା ବଢ଼ିବା ନିହାତି ଦରକାର ନା?
ହଁ ସାବିତ୍ରୀ, ଏଇଟା ଏକଦମ ସତ କଥା। ଆଉ ସେଇଥିପାଇଁ ମୋ କହିବା ଅନୁସାରେ ଆଜି ଷ୍ଟୁଡ଼ିଓ ବୁକ୍ ହେଇଛି ତମ ଗୀତ ରେକର୍ଡ଼ିଂ କରିବା ପାଇଁ।